ଓଡ଼ିଶାକୁ 3 ବର୍ଷ ପରେ ପୁଣି ଥରେ ଫେରିଲା କରୋନା। ଭୁବନେଶ୍ୱରରେ ଜଣେ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଦିଲ୍ଲୀରୁ ଫେରିବା ପରେ କୋଭିଡ ଆକ୍ରାନ୍ତ ଜଣକ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା ହେଉଛନ୍ତି। 3 ବର୍ଷ ପରେ ରାଜ୍ୟକୁ କୋଭିଡ ଫେରିଥିବା ଚର୍ଚ୍ଚା ହୋଇଛି। ସମ୍ପୃକ୍ତ ବ୍ୟକ୍ତି ଜଣକ ଜଣେ ବରିଷ୍ଠ ନାଗରିକ ହୋଇଥିବା ବେଳେ ସେ ଏକାଧିକ ରୋଗରେ ପୀଡ଼ିତ ଥିବା ସୂଚନା ମିଳିଛି। କିନ୍ତୁ ଓଡ଼ିଶାରେ କୋଭିଡ ରୋଗୀ ଚିହ୍ନଟ ନେଇ ସରକାରୀ କିଛି ଭାବ କୌଣସି ସୂଚନା ଦିଆଯାଇ ନାହିଁ। ଭାରତ ସହ ବିଶ୍ୱର ଅନେକ ଦେଶରେ ଏବେ କରୋନାର ନୂଆ ଭ୍ୟାରିଏଣ୍ଟ ବ୍ୟାପିବାରେ ଲାଗିଛି। ବିଶେଷ କରି କୋଭିଡ-19ର ନୂଆ ପ୍ରଜାତି JN.1 ଓ ଏହାର ସବ୍ ଭ୍ୟାରିଏଣ୍ଟ LF.7 ଓ NB.1.8 କାରଣରୁ ଏସିଆ ମହାଦେଶର ସିଙ୍ଗାପୁର ଓ ହଂକଂରେ କରୋନାର ନୂଆ ପ୍ରଜାତି ବୃଦ୍ଧି ପାଇବାରେ ଲାଗିଛି। ଭାରତର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ମୁତାବକ ଦେଶରେ 19 ତାରିଖ ସୁଦ୍ଧା 257 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କରୋନାର ଏହି ନୂଆ ପ୍ରଜାତି 2023 ଅକ୍ଟୋବର ମାସରେ ଚିହ୍ନଟ ହୋଇଥିଲା। ଜନ୍ସ ହପକିନ୍ସ ମେଡିସିନ ମୁତାବକ ଏହି ପ୍ରଜାତି କରୋନାର ଅନ୍ୟ ପ୍ରଜାତିଠାରୁ ଅଧିକ ସଂକ୍ରାମକ। ଭାରତରେ ଏପର୍ଯ୍ୟନ୍ତ ଏହି ପ୍ରଜାତି ସଂକ୍ରମଣର କୌଣସି ଆଧିକାରିକ ସୂଚନା ନାହିଁ। ହେଲେ କେରଳ, ମହାରାଷ୍ଟ୍ର ଓ ତାମିଲନାଡୁରେ ଅଧିକାଂଶ ମାମଲା ଦେଖିବାକୁ ମିଳିଛି। କରୋନାର ଏହି ନୂଆ ପ୍ରଜାତି ସଂକ୍ରମଣ ହେଲେ ବିଶେଷ କରି ଶୁଖିଲା କାଶ ଦୀର୍ଘ ଦିନ ଲାଗି ରହିବ। ଖାଦ୍ୟର ସ୍ୱାଦ ଜଣାପଡ଼ିବ ନାହିଁ, ମୁଣ୍ଡ ବ୍ୟଥା ହେବ, ଯାହାକି ସାଧାରଣ ଔଷଧରେ ଭଲ ହେବ ନାହିଁ। ଏହାସହ ନାକରୁ ପାଣି ଗଡ଼ିବା, ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା, ଦୁର୍ବଳ ଲାଗିବା ଭଳି ଲକ୍ଷଣ ଦେଖାଦେଇଥାଏ। ଏହି ଭୂତାଣୁରେ ଯଦି ସଂକ୍ରମିତ ହେଉଛନ୍ତି, ତେବେ ତୁରନ୍ତ କୋଭିଡର ବୁଷ୍ଟର ଡୋଜ୍ ନେବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ଏହାସହ ପୂର୍ବରୁ କରୋନା ସମୟରେ ଯେଉଁ ପ୍ରତିକାର ଉପରେ ଧ୍ୟାନ ଦିଆଯାଉଥିଲା, ତାହା ଉପରେ ଧ୍ୟାନ ଦେବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। Bureau report, Shri news.